ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଦଶମ ଅଧ୍ୟାୟରୁ 16ଶ ଅଧ୍ୟାୟ। ଚୟନ କରାଯାଇଥିବା ଭାଗବତ ବାଣୀ ହେଲା ତୃତୀୟ ସ୍କନ୍ଧ ଦଶମ ଅଧ୍ୟାୟ ଭାଗବତ ବାଣୀ ଗୋଟିଏ, ପଦ 2ଟି। ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ ଭାଗବତ ବାଣୀ ଗୋଟିଏ, ପଦ 3ଟି। ତୃତୀୟ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରୁ ତ୍ରୟୋଦଶ ଅଧ୍ୟାୟ ଭାଗବତ ବାଣୀ ଚୟନ କରାଯାଇ ନାହିଁ। ତୃତୀୟ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ ଭାଗବତ ବାଣୀ ଗୋଟିଏ, ପଦ 2ଟି। ତୃତୀୟ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ ଭାଗବତ ବାଣୀ 3ଟି, ପଦ 6ଟି। ତୃତୀୟ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ ଭାଗବତ ବାଣୀ ଗୋଟିଏ, ପଦ 2ଟି। ସୁତରାଂ ସମୁଦାୟ ଭାଗବତ ବାଣୀ ହେଲା ୭ଟି, 142ରୁ 148 ଓ ଭାଗବତ ପଦ 15ଟି। ଯଥା ଅଧ୍ୟାୟ 10 ଭାଗବତ ବାଣୀ 142, ଭାଗବତ ପଦ 33 ଓ 37। ଅଧ୍ୟାୟ 11 ଭାଗବତ ବାଣୀ 143, ଭାଗବତ ପଦ 60ରୁ 62। ଅଧ୍ୟାୟ 14 ଭାଗବତ ବାଣୀ 144, ପଦ 57, 58। ଅଧ୍ୟାୟ 15 ଭାଗବତ ବାଣୀ 145, ପଦ 74 ଓ 75। ବାଣୀ 146, ପଦ 77 ଓ 78। ବାଣୀ 147, ପଦ 191 ଓ 192। ଅଧ୍ୟାୟ 16 ଭାଗବତ ବାଣୀ 148, ପଦ 79 ଓ 80। ଏବେ ଭାଗବତ ବାଣୀ କ୍ରମରେ 142ରୁ 148 ପର୍ଯ୍ୟନ୍ତ ଏକତ୍ର ଆବୃତ୍ତି କରୁଛି। ଭାଗବତ ବାଣୀ 142। ଓଁ ନମୋ ଭଗବତେ ବାସୁଦେବାୟ। ମୈତ୍ରେୟ ଉବାଚ। କାଳ ପ୍ରଭାବେ ପରିଚ୍ଛନ୍ନ ସେ କାଳ ସ୍ୱୟଂ ଭଗବାନ, ଯିବା ପ୍ରଳୟ ହୁଏ କାଳେ ସେ ନିତ୍ୟ ବୋଲନ୍ତି ସକଳେ। ଭାଗବତ ବାଣୀ 143। ମୈତ୍ରେୟ ଉବାଚ। ଧର୍ମ ସତ୍ୟରେ ବହୁ ପଦ, ଅଧର୍ମ କ୍ରମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପରେ ଦ୍ୱିପାଦ ହୋଇଲା। କଳିର ଏକ ପଦ ରହେ, ଯେଣୁ ଅଧର୍ମ ବୃଦ୍ଧି ବହେ। ଭାଗବତ ବାଣୀ 144। କଶ୍ୟପ ଉବାଚ। ଆତ୍ମାର ଅର୍ଦ୍ଧ ସମନାରୀ, ଅନ୍ୟଥା କେବା ତାହା କରି। ତାହାର ତହିଁ ଗୃହ ଭାର ଦେଇ ନିଶ୍ଚିନ୍ତେ ଥାଏ ନର। ଭାଗବତ ବାଣୀ 145। ବ୍ରହ୍ମା ଉବାଚ। ଯେ ଅର୍ଥେ କାମେ ରତି କରେ, ଗୋବିନ୍ଦ ଗୁଣ ନ ସୁମରେ। ଦୁଷ୍କୃତ ମାର୍ଗେ ଯେ ରମନ୍ତି, ନରକ ମାର୍ଗେ ଯାର ଗତି। ଭାଗବତ ବାଣୀ 146। ବ୍ରହ୍ମା ଉବାଚ। ସେ ଦେହ ପାଇଁ ଯେଉଁ ଜନ ନ କରେ ହରି ସେବନ, ଏ ଅତି ଦୁଃଖ ହିଁ ବିଦିତ, ସେ ବିଷ୍ଣୁ ମାୟା ବିମୋହିତ। ଭାଗବତ ବାଣୀ 147। କୁମାରଗଣ ଉବାଚ। ଭୋନାଥ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ, ତୋର କଥାରେ ଯାର ରତି ଘୋର ସଂସାରୁ ତରିଯାନ୍ତି। ଭାଗବତ ବାଣୀ 148। ଭଗବାନ ଉବାଚ।
ଜୟ ବିଜୟଙ୍କୁ। ତୁମ୍ଭ କୌଶଳ ମୁଁ କରିବି, ତୃତୀୟ ଜନ୍ମ ଉଦ୍ଧରିବି। ବ୍ରାହ୍ମଣ ଶାପ ନାଶ ପାଇଁ ମୁଁ ଅବା ସମର୍ଥ ଅଟଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।